ଏପଟେ ଧର୍ମ ନାଁରେ ଲୁଟି ଚାଲିଛନ୍ତି, ସେପଟେ ଧର୍ମର ପ୍ରସାର ପାଇଁ ସ୍ୱାଗତ କରୁଛନ୍ତି। ମନ୍ଦିର ମାଳିନୀ ରାଜ୍ୟ ଓଡ଼ିଶା, ମନ୍ଦିରର ସୀମା ନାହିଁ। ପ୍ରତ୍ୟେକ ମନ୍ଦିରରେ ଭକ୍ତମାନଙ୍କ ଅହରହ ଭିଡ଼ ଲାଗିଥିବା ନଜିର ରହିଛି। ଯଦି ଓଡ଼ିଶାକୁ ଚାରିଦିଗରେ ବିଭକ୍ତ କରାଯାଏ, ଭୁବନେଶ୍ୱରରୁ ଏବଂ ପୁରୀକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବହୁ ପୁରାତନ ମନ୍ଦିର ସହିତ ଅନେକ ଦର୍ଶନୀୟ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ସମୟରେ ଅନେକ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ପ୍ରତ୍ୟକ୍ଷଦର୍ଶୀ ଭାବେ ଯାହା ଦେଖିବାକୁ ପାଇଲି ଏବଂ ଶୁଣିବାକୁ ମିଳିଲା, ଦେବାଳୟଗୁଡ଼ିକରେ ଲୁଟିଛନ୍ତି ପୂଜକ ଏବଂ ପୂଜକଙ୍କ ସହଯୋଗୀମାନେ। ଜୋତା ଚପଲ ରଖିବା ଠାରୁ ନେଇ ଚାରିଚକିଆ ଯାନ, ଦୁଇଚକିଆ ଯାନ ପର୍ଯ୍ୟନ୍ତ, ଏମିତିକି ଦକ୍ଷିଣାରେ ଜବରଦସ୍ତ କରି ଟାଣି ନେଉଛନ୍ତି ଟଙ୍କା। ଦେଇ ନ ପାରିଲେ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ୁଛି ଭକ୍ତମାନଙ୍କୁ। ଦେବାଦେବୀଙ୍କୁ ନାଁକୁ ବିକ୍ରି କରୁଛନ୍ତି ତଥାକଥିତ ପୂଜକ ଓ ସହଯୋଗୀ। ପ୍ରଶାସନର ଏଥିପ୍ରତି ଧ୍ୟାନ ନାହିଁ। ଏମିତିକି ବେଳାଭୂମି ଗୁଡ଼ିକରେ କୌଣସି ବ୍ୟବସ୍ଥା ନଥାଇ ମଧ୍ୟ ଟଙ୍କା ଲୁଟିବାରେ ମାହିର ସାଜିଛନ୍ତି ସେଠିକାର ମାଫିଆ ଗୋଷ୍ଠୀ। ପ୍ରଶାସନର ଅବହେଳା, ପ୍ରତ୍ୟେକ ଦର୍ଶନୀୟ ସ୍ଥାନଗୁଡ଼ିକ ଉପରେ ନଜର ନଥିଲା ଭଳି ଲାଗୁଥିଲା। ସେଥିମଧ୍ୟରେ ଦେଖିବାକୁ ପାଇଥିଲୁ ବୁଦ୍ଧ ମନ୍ଦିର ଗଜପତି ଜିଲ୍ଲାରେ ଜିରାଙ୍ଗ ନାମରେ ନାମିତ ଚନ୍ଦ୍ରଗିରି ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବୌଦ୍ଧ ଧର୍ମର ପୂଜକ ମାନଙ୍କ ଅସୀମ ଶ୍ରଦ୍ଧା, ସୁନ୍ଦର ପରିବେଶ। କେବଳ ଜିରାଙ୍ଗରେ ବୌଦ୍ଧ ମନ୍ଦିର ସହିତ ପାଠଶାଳାର ସୁବିଧା ରହିଛି। ସ୍କୁଲଠାରୁ ନେଇ ମହାବିଦ୍ୟାଳୟ ପର୍ଯ୍ୟନ୍ତ ବୌଦ୍ଧ ଛାତ୍ରମାନେ ଅଧ୍ୟୟନ କରିବା ସହିତ ବୁଦ୍ଧଙ୍କ ନୀତି ଆଦର୍ଶର ଉପରେ ଅଧ୍ୟୟନ କରିଥାନ୍ତି। ଆସନ୍ତୁ ଜିଣିବା ଜିରାଙ୍ଗ ବୁଦ୍ଧ ମନ୍ଦିର କିଭଳି ରହିଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।